ଲାଞ୍ଚ ନେଇ ଧରାପଡ଼ିଲେ ସୋନପୁର ଜଳସେଚନ ବିଭାଗ ଯନ୍ତ୍ରୀ ଜିତେନ୍ଦ୍ର ପାଢ଼ୀ। ବିଲ୍ ପାସ୍ କରାଇବାକୁ 46,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଯନ୍ତ୍ରୀଙ୍କର 6ଟି ସ୍ଥାନରେ ଚାଲିଛି ଚଢ଼ାଉ। ସୁଭଦ୍ରା ଯୋଜନାରେ ଖାତାକୁ ଆସିଲା 1 ଟଙ୍କା। 9 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ତାଲିକାଭୁକ୍ତ ହୋଇଛନ୍ତି 32 ଲକ୍ଷ ହିତାଧିକାରୀ। ମାଲକାନଗିରି ମୋଟୁରେ ସରକାରୀ ଜମିକୁ ଜଣେ ମାଡ଼ି ବସିଥିବା ଅଭିଯୋଗ। ଫାର୍ମ ହାଉସରେ ରହିଛି ବଡ଼ ବଡ଼ କୋଠା। ରାଜସ୍ୱ ବିଭାଗର ଖୋଲତାଡ଼ ଆରମ୍ଭ। କେମିତି ହାତେଇଲେ ଏତେ ଜମି, ଉଠିଲା ପ୍ରଶ୍ନ। କେନ୍ଦୁଝର ତେଲକୋଇରେ ସମାକୋଇ ଚକଧର ପ୍ରକଳ୍ପ ବନ୍ଦ ଦାବି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ସେପଟେ ଚକଧର ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଜେପି ମୁଖପାତ୍ର ଏବଂ ତେଲକୋଇ ବିଧାୟକ। ପର କରିଦେଲା ରକ୍ତ। ପରିଣତ ବୟସରେ ବାପାଙ୍କୁ ପଚାରୁନାହାନ୍ତି ପୁଅ ବୋହୂ। ବାରଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି କେନ୍ଦୁଝର ଘସିପୁରା ଖାଳିଆମେଣ୍ଟା ଗାଁର ହୃଷିକେଶ ଭୂୟାଁ। ପ୍ରଶାସନର ଦ୍ୱାରସ୍ଥ ହେଲେ ହୃଷିକେଶ।